ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ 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 ଭଲ ଅଛି। ଆଉ ସବୁ ଭଲ ଅଛି, ଘରେ ସମସ୍ତେ ଭଲ ଅଛନ୍ତି। ମୁଁ ବେବି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ଆରମ୍ଭ କରିବା। ସକାଳୁ ଯେମିତିକି ବହୁତ ସାରା କାମ ସାରି ସାରିଲେଣି, ଗାଧେଇ ମଧ୍ୟ ସାରିଲେଣି। ମୁଣ୍ଡଟା ଟିକେ ନାକୁ କାଉଳି ଲାଗୁଥିଲା, ଯେଉଁ ଏତେ ସାରା ଗରମ ହେଉଛି ଜୋରିଆ, ତ ସେଥିପାଇଁ ମୁଣ୍ଡଟାକୁ ମଧ୍ୟ ସଫା କରିଦେଇଛି। ଆଜି କାହିଁକି କେଜାଣି ସାଙ୍ଗମାନେ, ଇଚ୍ଛା ହେଲା କାଲିଠୁ ଯେ ପ୍ରଭୁଙ୍କୁ, ଆକ୍ଚୁଆଲି ସତ କଥା ହେଲା, ପ୍ରଭୁଙ୍କୁ ଗୋଟେ ଜିନିଷ ମାଗିଥିଲି। ମୁଁ କହିଲି ପ୍ରଭୁ, ମାନେ ମୁଁ ତାଙ୍କୁ କିଛି ଲାଞ୍ଚ ଯାଚି ନଥିଲି, ଖାଲି ମାଗିଥିଲି। କହିଲି ପ୍ରଭୁ, ଆଉ ଆଜି ଏକାଦଶୀରେ ଗୋଟେ ଜିନିଷ ମାଗୁଛି, ମୋତେ ଦବ। ତ ବିଶ୍ୱାସ କରିବେନି, ମୁଁ ଘଣ୍ଟାଟେ ଭିତରେ ସେ ଇଚ୍ଛା ପୂରଣ ହେଇଗଲା, ଘଣ୍ଟାଟେ ଭିତରେ। ମାନେ ମୁଁ ଏତେ ଖୁସି କାଲି, ମାନେ କାଲିଠୁ ମୁଁ ସେଇ କଥା କାଲି ଘୋରି ସୋରି ହେଉଛି, ସେଇ କଥା ଖାଲି ଭାବୁଛି। ମୁଁ କହିଲି ଭଗବାନ କିଏ, ମାନେ ଭଗବାନଙ୍କର ବିଚିତ୍ର ଲୀଳା ହେଲା ଜଗନ୍ନାଥଙ୍କର। ମୁଁ କହିଲି ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ, ମୋତେ ହଇରାଣ କଲଣି ମାସ ଯାକ, ଆଉ ମୋର ଏଇ ଇଚ୍ଛାଟା, ଗୋଟେ ଇଚ୍ଛା ଅଛି, ମୋର ପୂରଣ କର। ଆଜି ଏକାଦଶୀରେ ଖାଲି ଏତିକି ମାଗୁଛି, କିଛି ବି ଲାଞ୍ଚ ଯାଚିନି, କିଛି କରିନି। ମୁଁ କାଲିଠୁ ସେଇ କଥା, ଘଣ୍ଟେ ଭିତରେ ସେ ଇଚ୍ଛା ପୂରଣ ହେଇଗଲା। ମୁଁ କାଲିଠୁ ଘୋରି ସରି ହେଉଛି। ଭାଇ ଆସୁ ଆସୁ ତାଙ୍କୁ କହିଲି, ମୁଁ ଶୁଣ, ଜଗନ୍ନାଥଙ୍କୁ ଏଇଆ ମାଗିଥିଲି, ସାଙ୍ଗେ ସାଙ୍ଗେ ଦେଇଦେଲେ। ତ ମନ ପୁରା ଖୁସି ହେଇଗଲା। ଆଉ ସେଇଥିପାଇଁ ମନ ଖୁସିରେ ମୁଁ କହିଲି ନାଇଁ, ଆଜି ପ୍ରଭୁଙ୍କ ପାଇଁ ଟିକେ କ୍ଷୀରି ବନେଇବା। ତ ସେ ଦେଇଛନ୍ତି ବୋଲି ନୁହଁ, ମାନେ ମୋର ଗୋଟେ ଖୁସିରେ, ସିଏ ମୋତେ ଦେଲେ ମୁଁ ତାଙ୍କୁ ଦେବି, ମୁଁ ତାଙ୍କୁ ଦେବାକୁ କିଛି ନାହିଁ। ସବୁ ଜିନିଷ ତାଙ୍କର, ସିଏ ଆମକୁ ପୋଷିଛନ୍ତି, ତେଣୁ ଆମେ ତାଙ୍କୁ ପୋଷିନେ ଯେ କ'ଣ ତାଙ୍କୁ ଦେବା। ତ ମୋ ମନ ଗୋଟେ ଏତେ ଖୁସି ହେଇଯାଇଛି ତାଙ୍କ ଉପରେ କାଲିଠୁ। ତ ମୁଁ କହିଲି ପ୍ରଭୁଙ୍କୁ, କହିଲି ମୋ ମନ ଖୁସିରେ ମୁଁ କହିଲି କ୍ଷୀରି ଟିକେ ବନେଇବା, ପୂଜା କରିବା। ତ କ୍ଷୀରି ମୁଁ ସାଙ୍ଗମାନେ ବସେଇ ଦେଇଛି ଅଲରେଡ଼ି। ମାନେ କ୍ଷୀରିଟାକୁ ବନ୍ଦ କରିଦେଇକି ଯିବି, ଫୁଲରେ ସଜେଇ ଦେଇକି ଆସିଲେ କ୍ଷୀରିଟା ନେଇକି ଯିବି। ତ କ୍ଷୀରି ବସିଛି, କିନ୍ତୁ ସେଥିରେ କିଛି ବି ପଡ଼ିନି, କେବଳ ଲୁଣ ପଡ଼ିକି ସିଝା ହେଇଛି। ଆଉ ମୁଁ ଏଠି ଗୋଲମରିଚ ଗୁଜୁରାତି ଗୁଣ୍ଡ କରିକି ରଖିଛି, ଯେଉଁଟାକି କ୍ଷୀରିରେ ଦେବି। ଖିସମିସ୍ ମଧ୍ୟ ଅଛି, ଖିସମିସ୍ ମଧ୍ୟ ଦେବି। ଆଉ ଏଇଟା ହେଉଛି ଦେଖନ୍ତୁ, ଅମୁଲଟା ଗୋଳିକି ରଖିଛି, ଅମୁଲଟା ମଧ୍ୟ ଦିଆହେବ। ବହୁତ ବହଳିଆ ବହଳିଆ ଗୋଳିଛି, ଦେଖନ୍ତୁ କ୍ଷୀର ଭଳିଆ ଦେଖାହେଉଥିବ। ତ ଅମୁଲ ମଧ୍ୟ ଦିଆହେବ। ଆଉ ସକାଳୁ ନା ସାଙ୍ଗମାନେ ଆଜି କ'ଣ କରୁଥିଲି ଦେଖନ୍ତୁ। ସକାଳୁ ଆଜି ମୁଁ ଛତୁଆ ବନେଇଥିଲି, ଖୋଲି ପାରୁନି। ଦେଖନ୍ତୁ, ଆଜି ବାଲ୍ଟି ହେବ ଛତୁଆ ହେଇଛି। ଏଇଟା ବାପାଙ୍କର ଟିକେ ଖଦଡ଼ିଆ ଛତୁଆ, ସେମାନେ ପୁରା ପ୍ଲେନ୍ ହେଇଗଲେ ସେ ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ଟିକେ ଖଦଡ଼ିଆ ଛତୁଆ। ବନ୍ଧୁ ଯିବା, ଆଜି ରୋଷେଇ ମଧ୍ୟ ଖାଲି ପଖାଳ ଅଛି। ଆଉ ଭାଇ କାଲି ଏକାଦଶୀ ପିଠା ଖାଇନଥିଲେ, ପରଦିନ ରାତିରେ ଜମାରୁ 3ଟା ପିଠା ଦେଖିଥିଲେ ଆପଣ, ଥାଳିରେ ଥୁଆ ହେଇଥିଲା, ସେଇ 3ଟା ସେ ଖାଲି ଖାଇଥିଲେ, ସେ ପିଠା ଖାଇନାହାନ୍ତି। ତ ତାଙ୍କ ପାଇଁ ବେଲେ ହେବ ସୋଦୁଅ ରଖିଦେଇଥିଲି, ନହେଲେ ସେ ରୁଷୁଛନ୍ତି। ମାନେ ବିଶ୍ୱାସ କରିବେନି, ସେ ରୁଷୁଛନ୍ତି ଖାଇବାକୁ ନଦେଲେ। ମାନେ ପିଠାପଣା କଲେ ସେ ଠିକ୍ରେ ନ ଖାଇପାରିଲେ ସେ ରୁଷୁଛନ୍ତି। ସେଥିପାଇଁ ତାଙ୍କ ପାଇଁ ବେଲେ ହେବ ସୋଦୁଅ ଅଧ ବେଲେ ହେବ ରଖିଦେଇଥିଲି। ମୁଁ କହିଲି ଯାଉଛି ତାଙ୍କୁ ପିଠା କରିକି ଦେଇଦେବି ଆଜି ରାତିକି, ସେଥିପାଇଁ ପଖାଳ ଅଛି, ଆମେ ଖାଇଦେବୁ। ଆଉ ଦେଖିବେ ଗୋଟେ ଛୁଆ କୁମ୍ଭୀର ସାଙ୍ଗମାନେ, ଛୁଆ କୁମ୍ଭୀରକୁ ଜୋରରେ ଥଣ୍ଡା, ସେଇଥିପାଇଁ ଛୁଆ କୁମ୍ଭୀର ଏଠି ପେଟେଇଛି ହେଲା। ତୁ ସେ ସୋଫାଟାକୁ କାହିଁ ଓହଳେଇଲୁ? ତୁ ତ ଖଟରେ ଗଡ଼ିକି ପଡ଼ୁଥିଲୁ। ଆଁ, ସେ ସୋଫାଟାକୁ କାହିଁ ଓହଳେଇଲୁ ଯାଇକି? ହୁଁ, ଆଉ କୁମ୍ଭୀର ଛୁଆ, କୁମ୍ଭୀର ଛୁଆର ନିଦ ଭାଙ୍ଗୁନି ସାଙ୍ଗମାନେ, ନିଦ ଭାଙ୍ଗୁନି। ସାଙ୍ଗମାନେ, ଏତିକି ଲୁଗାପଟା ମେସିନରେ ପକେଇ ଦେଇଥିଲି ସଫା କରିବା ପାଇଁ, କାରଣ ବର୍ଷା ହେବ ଯଦି ଆଉ ଶୁଖିବନି ନା, ତ ଏ ଛୋଟ ଟପ୍ରେ ଟପ୍ ହେବ। ଓଳେଇକି ଯାଇଥିଲି କାଲି, ମାନେ କାଲି ଅଳିଆ ତୋଳା ହେଇଥିଲା, ପରଦିନ ଉପରଓଳି ଓଳା ହେଇଥିଲା, କାଲି ଅଳିଆ ତୋଳା ହେଇଥିଲା। ଅବସ୍ଥା ନାହିଁ ଆଉ। ପୁଣି ଯୋଉଆକୁ ସେଇଆ, ପୁଣି ଭାସିକି ଯିବା। ସେଠି ପାଇପ୍ ଲାଗିଛି, ତା ତଳେ ଲାଖୁଛି, ପାଣି ଟୋଟାଲି ଯାଉନି ବୋହି। ପହଁରାଟା ବି ଏଇଠି ପଡ଼ିଛି। ମୂଷାକୁ କହିଥିଲି ଅଳିଆ ତୋଳି ଦେବାକୁ, କ'ଣ କରିବୁ କହିଲେ, ଯାହା ସେ ହେଉଛି ଆଉ କୁହନି। ଥୋଇଦେବା, ପହଁରାଟା ଓଦା ହେଇଗଲେ ନଷ୍ଟ ହେଇଯିବ। ଆଉ କ'ଣ କରିବା କହିଲେ, ଏମିତି ହେଇଛି ଦେଖିଲେ ଛେ, ବିରକ୍ତ ଲାଗୁଛି ମୋତେ। କେତେ ଓଳେଇବି ଏ ଗଛ ତୁ। ହଁ, ମାନେ ତରକାରୀ କିଣା ହେଇକି ଆସିଛି। ଆଉ ଏଠି ପିଠା ମୋ ପୁଅକୁ ଦେଇଦେଇଛି। ମୋ ପୁଅ ଖାଉଥିଲା, ବାଁ ହାତେ ଧରିଥିଲା, ଦେଖିଲା ଯେମିତି ଥୋଇଦେଲା। ଏ କ'ଣ କି ଧୂର୍ତ୍ତ ତୁ ହେଲା, ଆଉ ବାଁ ହାତେ ଧର ଦେବି ବାମ ଚୋଡ଼ି ଢାଇ ଢାଇକିନା ହେଲା। ତ ଆଉ ଏଠି ଦେଖନ୍ତୁ ହେଇଛି କ୍ଷୀରି ବନେଇ ଦେଇଛି, ଭୋଗ ଲଗେଇ ନଥିଲି, କାହିଁକି କହିଲେ ଥଣ୍ଡା ହେଇନଥିଲା। ତ ତଥାପି ଦେଖନ୍ତୁ ଗରମ ଅଛି, ବାମ୍ଫ ବାହାରୁଛି। ତ ଦେଖନ୍ତୁ ଆଜି କେତେ ବଢ଼ିଆ କ୍ଷୀରି ହେଇଛି, ଧଳା ଧଳା କ୍ଷୀରି ସାଙ୍ଗମାନେ କରୁଛି। ଆଜି ମୁଁ ତେଲ ଛୁଙ୍କ ଦେଇନି, ସେଥିପାଇଁ ଧଳା ଧଳା କରିଛି। ଯାଉଛି ପ୍ରଭୁଙ୍କୁ ପୂଜା କରିଦେଇଥିଲି, ଯାଉଛି ଖାଲି ଭୋଗ ଲଗେଇବି।
କାରଣ ଏତେ ତତଲା ବାଢ଼ିକି ଭୋଗ ଲଗାଇବାକୁ ଭଲ ଲାଗେନି, ଟିକେ ଥଣ୍ଡା ନହେଲେ ଭଲ ଲାଗିବନି। ତ ଆଜି ପ୍ରଭୁଙ୍କ ପାଇଁ ଧଳା ଧଳା କ୍ଷୀରି। ଦାନ୍ତ ଘଷିଛ? ଦେଖନ୍ତୁ ସାଙ୍ଗମାନେ, ପ୍ରଭୁ ପୂଜା ହେଇଯାଇଛନ୍ତି। ତାଙ୍କ ପାଖେ ଏବେ କ୍ଷୀରି ଭୋଗ ଲାଗିଗଲା। ସଜ ହେଇଛନ୍ତି ଆଜି ଏମିତି ତୁଳସୀ ହେରିକା ଲଗେଇକି। ଆଉ ଏଠି ଇଶାଣା ଆମର। ସାଙ୍ଗମାନେ, ଏଠି ହେଉଛି କ୍ଷୀରି, ମୋ ଖାଇବା କ୍ଷୀରି ଆଉ ମଟର ତରକାରୀ ଆଉ ଦୁଇଟା ପିଠା। ଆଉ ଏଠି ସ୍ୱାମୀଙ୍କ ଖାଇବା ବାଇଗଣ ଭଜା, ଆଳୁ ଫୁଟା, ଦେଶୀ ଭେଣ୍ଡି ଭଜା, କାକୁଡ଼ି, ଭାତ, ପଖାଳ। ତ କାଲି ସେ ଓଷା କରିଥିଲେ ବୋଲି ମୁଁ ତାଙ୍କୁ ଦେଶୀ ବାଇଗଣ, ଦେଶୀ ଭେଣ୍ଡି, ଦେଶୀ କୋଳି ଲଙ୍କା।
ବାଇଗଣ। ଦେଶୀ କୋଳି ଲଙ୍କା।
ତ ସାଙ୍ଗମାନେ, ତାଙ୍କର ଖାଇବା ଚାଲିଛି। ସେ କହୁଥିଲେ ପିଠା ଖାଇଦେବେ ବୋଲି, ମୁଁ କିନ୍ତୁ ତାଙ୍କୁ ମନା କଲି, ମୁଁ ଦେଲିନି। ମୁଁ କହିଲି ତମେ ଦେହ ଖରାପ ହେବ, ତମେ ରାତିକି ଖାଇବ, ତମେ ଖା ଭାତ। କାରଣ କାଲି ଦିନ ଯାକ କିଛି ଖାଇନାହାନ୍ତି, କାଡ଼ିଆ ଉପାସ। ଏ କ୍ଷୀରି ଭଲ ଲାଗିଲା? ହଁ, ସୁପର ହେଇଥିଲା। ହଉ, ହଁ, ତୁମ ଘର କୋଉଠି?
ଅନୁକୂଳ ମୁଁ କରିଥାନ୍ତି ମୋର ହେଇଛି।
ମୋ ମନ ହେଇଛି ମାନେ ମୁଁ ଖାଇବି।
ଟିକେ ବଡ଼ ହବ, କିନ୍ତୁ 4 ଦିନ 5 ଦିନ ହେଲା ହେଇଛି।
ହଁ, ମୋ ମନ ହେଇଛି ମାନେ ମୁଁ ଖାଇବି। ନା, ଜହ୍ନି ତାଙ୍କର ଆଣିଛି ହେରି ସାଙ୍ଗମାନେ ପାଗ କରିବାକୁ। ଭାତ ଖାଇ ବଇଛୁ ଆମେ। ଭେଣ୍ଡି ଜହ୍ନି, ମୋର ସିଝା ଭେଣ୍ଡି। ଏଇ ମୋ ଜହ୍ନି କ'ଣ ନେଇଯାଇଛ?
ଆଉ 4 ଦିନ ଯାଉ ଆଣିବ, ସମାନ 4 ଦିନ ହେଲା ହେଇଛି।
ନା, ତମ ପୋଡ଼ା ଜହ୍ନି ମୋର ବି ପୋଡ଼ି ଯାଇଛି ଫାଳେ। ଯେମିତି ପୁଅ କହିଦେଲା ବାବା କ୍ଷୀର ପୋଡ଼ିଛି, ବାପା ମୁଣ୍ଡରେ ବି ଟିକେ ବୁଦ୍ଧି ନାହିଁ। ଆରେ କ୍ଷୀର କେଉଁଠୁ ଆସିବ, ଆମର ତ କ୍ଷୀର କିଣା ହଉନି। ନାଇଁ, ହଁ ତ ପୋଡ଼ିକି ଥୋଇ ଦେଇଛି ଆଉ।
ଡବଲ।
ଯେମିତିଆ ପୁଅକୁ ସେମିତିଆ ବାପା।
କ୍ଷୀର ବୋଲାରେ ବାସ୍ନା ହଉନି।
ହଁ, ହଉନି, ନାକଟା ତୋର ଆଉ ଅଛି? ଥଣ୍ଡାରେ ତ ଯାଇଛି ବିଗିଡ଼ି। ସାଙ୍ଗମାନେ, ଆଇରନ୍ ତାତିକି ଟକ୍ ଟକ୍ ହେଇକି ରହିଲାଣି ହେଲା। ଏଇଟା ଆଇରନ୍ ଚାଲିବ। ଏଇଦିକ ଅଛି, କେତେ କମ୍ ଅଛି ଏଇଥିରୁ ଭାବୁଥିବେ, ଅଳ୍ପ ଅଛି, ମୁଁ ବେଶୀ ନାହିଁ। ମୋର ହଳଟେ, ଭାଇଙ୍କର ହଳଟେ, ମାନେ ମୋ ପରମେଶ୍ୱର, ମୋ ସ୍ୱାମୀ ଗୁଣ ସାଗରଙ୍କର ହଳଟେ, ଆଉ ମୋ ପୁଅର ଦି ହଳ, ମୋ ରାମୁନୁର। ତ ଏତିକି ଅଛି ପ୍ୟାଣ୍ଟ ସାର୍ଟ ଆଇରନ୍ କରିବାକୁ। ଦେଖିବା ତାତିଛି କି ନାହିଁ। ହଁ, ତାତିକି ନିଆଁ ସାଙ୍ଗମାନେ, ନିଆଁ ନିଆଁ। ତ ସାଙ୍ଗମାନେ, ଚାଲିଛି। ଟିକେ ଖାଇକି ଗଡ଼ୁଥିଲି, ଗଡ଼ିକି ଗୋଟେ ଫିଲ୍ମ ଦେଖିଲି ଯେ କାହାର କାହାର କହିଲେ, ତପସ୍ୱୀର, ତପସ୍ୱୀ ଯେଉଁ ତେଲୁଗୁ ହିରୋଇନଟା, ତାର ଗୋଟେ ପୁରୁଣା ଫିଲ୍ମ, ସାଇକୋ ଫିଲ୍ମ। ମାନେ ସାଇକୋ, ମୁଁ ଜାଣିନଥିଲି ସେଇଟା କେଉଁ ଫିଲ୍ମ ଆକ୍ଚୁଆଲି। ମୁଁ ନା ସେଟା ୟୁଟ୍ୟୁବ ସ୍କ୍ରଲ୍ କଲା ବେଳକୁ ଆସିଲା ଯେ ସେଥିରେ ନା କେତେ 1 କରୋଡ଼ ଲୋକ ହେଇଯାଇଛନ୍ତି, ଦେଖିଦେଇଛନ୍ତି ମାନେ ସେ ଫିଲ୍ମଟାକୁ। ମୁଁ କହିଲି ଏତେ ଲୋକ, ଏତେ ଭ୍ୟୁ କ'ଣ? ବୋଧେ ଫିଲ୍ମଟା ଭଲ ହେଇଥିବ। ତ ଦେଖିବା କ'ଣ ହେଇଛି କେମିତି। ଦେଖିଲି ଯେ ତାକୁ ଫାର୍ଷ୍ଟ କ୍ଲାସ୍ ଷ୍ଟୋରି, ଆକ୍ଟିଂ ତ ମସ୍ତ। ତାଙ୍କ ଆକ୍ଟିଂ ଜାଣିଥିବେ, ତେଲୁଗୁ ହିରୋଇନ ଗୁଡ଼ାଙ୍କ ଆକ୍ଟିଂ କେମିତିଆ, କୋଉଠି ଟିକେ ବି ବାହୁନି ପାରିବନି ତାକୁ। ତ ଏତେ ମାନେ ଏତେ ଇଏ ଲାଗିଲା ସେ ଫିଲ୍ମ, ମୋ ମୁଣ୍ଡ ଏକାଥରେ କ'ଣ ହେଇଗଲା। ମୁଁ କହିଲି ବୋପା, ମୁଁ ପାଗଳ ହେଇଯିବି ମୁଁ ଏଇ ଫିଲ୍ମରେ। ମୋ ପୁଅ କହୁଛି, ମାମା ଭୂତ ଫିଲ୍ମ ଦେଖୁଛ କି? ମୁଁ କହିଲି ପୁଅ, ଭୂତ ଫିଲ୍ମରେ ଏମିତିଆ ଷ୍ଟୋରି ନଥିବ। ଏ ସାଇକୋ ଫିଲ୍ମଟା ସାଇକୋ ଟାଇପ୍ର ମାରୁଥିଲା ଗୋଟେ ଲୋକଟେ ସମସ୍ତଙ୍କୁ। ତ ଯୋଉ ତାପସୀ ଯିଏ, ସିଏ ହେଇଥିଲା ଅନ୍ଧୁଣୀ। ମୋ ମୁଣ୍ଡ ଏକାଥରେ ଖରାପ ତାକୁ ଦେଖିକି ଫିଲ୍ମ। ବୋପା ମା, କି ଫିଲ୍ମ ବନେଇକି ଦେଖିଲ ଇଏ, ବ୍ରେନ ଦହି ହାଣ୍ଡି ଏକାଥରେ ଦୋହଲିଗଲା। ମାନେ ବିଶ୍ୱାସ କରିବେନି, ଗୋଟେ ସେକେଣ୍ଡ ପାଇଁ ସ୍କ୍ରିନ୍ରୁ ଆଖି ହଟିଲାନି। ମଝିରେ ରାମ ଗୋଟେ କ'ଣ ଡାକିଲାନି, ତୁ ମତେ କିଛି କହନା, ରହ, ଫିଲ୍ମ ସବୁ ଯାହା କହିବୁ କହିବୁ। ମୁଁ ଆଜି ଶୋଇନି ବି ସାଙ୍ଗମାନେ, ମୁଁ ଆଜି ଶୋଇନି। ଆଉ କାରଣ ବସିକି ଭାବୁଥିଲି କାଲି ପାଇଁ କ'ଣ ସବୁ କାମ କରିବି। ଅଲରେଡ଼ି ମୁଁ ଗୋଟେ ଦିନ ରେଷ୍ଟ ନେଇଗଲି, ଆଜି ବି ଗୋଟେ ଦିନ ପୁରା ରେଷ୍ଟରେ ପଳେଇଲାଣି। କହିଲି ନାହିଁ, ଆଉ ଶୋଇବାନି। କାଲିକି ଭାବୁଥିଲି ଆଇରନ୍ ଗୁଡ଼ା ଭାରି ହେଳା କାମ ଗୁଡ଼ା। ମୁଁ କହିଲି କାଲିକି ରଖିବି ଏବେ, ମୁଁ ଯଦି ଆଉ ରିଲ୍ ଫିଲ୍ ସୁଟିଂ ଫୁଟିଂ ସକାଳୁ କଲି, ତାହେଲେ ପୁଣି ଆଉ ଯେଉଁ ହଇରାଣ ହେବାକୁ ପଡ଼ିବ। ମୁଁ କହିଲି ନାଇଁ, ଏବେ କରିଦେବି ତାକୁ, କାରଣ ମୋ ପାଖେ ଆଉ ରିଲ୍ସରେ କିଛି ନାହିଁ, ତ ବନେଇବାକୁ ପଡ଼ିବ। ପୁଣି ବ୍ଲଗ୍ ବି ଆଉ ନାହିଁ, ବ୍ଲଗ୍ ବି ବନେଇବାକୁ ପଡ଼ିବ। କେତେ କ'ଣ କାମ, ମାନେ କେତେ ଗୁଡ଼ିଏ ଦିନ ହେଲାଣି ଆପଣ ଡେଲି ବ୍ଲଗ୍ରେ ଦେଖିଥିବେ, ବ୍ଲଗ୍ ଓଡ଼ିଆକୁ ବେବି କିଚେନ୍ର ସୁଟିଂ ହିଁ ହେଇନି।
କାରଣ ଶ୍ରାବଣ ମାସ ପାଇଁ ଆମେ ଆଇଁଷ କରିବୁନି, ସେଥିପାଇଁ ଆଗୁଆ କରିକି ରଖିଦେଇଥିଲୁ। ତାପରେ ଶ୍ରାବଣ ମାସ ପରେ ଏଠି ପୁଣି ଏଠି ଗୋଟେ ଯାହା ଗୋଟେ ହେଲେ ବ୍ଲଗ୍ ବନେଇଲେ ଏଇ ସପ୍ତାହରେ ଯାଇକି ଛଡ଼ା ହେବ। ଦେଖନ୍ତୁ ସାଙ୍ଗମାନେ, ପ୍ୟାଣ୍ଟ ସାର୍ଟ ଆଇରନ୍ କରିକି ସେଠି ରଖିଦେଇଛି, ଯେଉଁ ତ ଗଡ଼ରେଜରେ ରହିବ। ବାକି ଏଇ ଦୁଇଟା ଟିକେ ସିଲେଇ ହେବ, ଏଇଟା ଆମ ରୁମ୍କୁ ଯିବ। ତ ଏଠି ଲୁଗାପଟା ଯେତେ କଥା ହେଇଥିଲା ସବୁ ଯାକ ଭାଙ୍ଗି ଭୁଙ୍ଗି ରଖିଦେଇଛି। ଜୋତା ମଧ୍ୟ ଦୁଇଟା ଯାକ ସଫା ହେଇଥିଲା, ତାକୁ ମଧ୍ୟ ରଖିଥିବି। ଆଉ ପେନ୍ଟା ଟେଲର ବାଲାଙ୍କ ପାଖକୁ ଯିବ, ଯେଉଁଟାକି ରାମକୁ ଟାଇଟ୍ ହେଉଛି। ସେ କହିଛନ୍ତି ଦେଲେ ସେ ଫିଟେଇକି ଠିକ୍ କରିକି ଦେଇଦେବେ। ତ ଚାଲନ୍ତୁ, ଆକୁ ସବୁ ରଖିଦେବା ସଜାଡ଼ିକି। ତ ଏତିକି ସାରା ଲୁଗାପଟା ମାନେ ଆଜି ସଫା ହେଇଥିଲା, ଯୌତୁକ ଏଇତିକ ହିଁ ସଫା ହେଇଥିଲା, ତ ଆକୁ ଭାଙ୍ଗି ଫୁଙ୍ଗି ରଖିଦେଇଛି। ମୋତେ ଲାଗୁଛି ବୋଧେ ରାମ ପଳେଇ ଆସିଲାଣି ବୋଲି। ଟ୍ୟୁସନ୍ ଯାଇଥିଲା ସାଙ୍ଗମାନେ, ତ ସିଏ ଆସିଲାଣି ହେରି। ଆଉ ଯାଉଛି ତାକୁ କ'ଣ ଖାଇବାକୁ ଦେବି। ଆଉ ଦିନ ସାରା ତ କାମ ହେଉଛି ଏମିତି ଗୋଟେ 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 ଚାଲିଛି। ଆଉ ଆଜି ମୁଣ୍ଡଟା ସଫା କରିଛି ନା, ଟିକେ ହାଲକା ଲାଗୁଛି ପୁରା, ଏତେ ବଢ଼ିଆ ହାଲକା ଲାଗୁଛି ଆଉ କୁହନି, ପୁରା ଶାନ୍ତି ଲାଗୁଛି। ତ ହଉ ସାଙ୍ଗମାନେ, ସବୁଦିନ ସନ୍ଧ୍ୟାବେଳେ ମୋର ଏମିତି ଘର ସଜଡ଼ା କାମ ଚାଲିଥିବ ହେଲା, କାରଣ ଏଇ ଟାଇମ୍ଟା ହିଁ ଟିକେ ଟାଇମ୍ ମିଳେ। ତାପରେ ଏବେ ବସିବି, ଏବେ ବ୍ଲଗ୍ ଏଡ଼ିଟିଂ କରିବି। ବ୍ଲଗ୍ ଏଡ଼ିଟିଂ ସରିଲେ ତାପରେ ଟିକେ ବସିକି ମୋବାଇଲ ଦେଖିବି, ତାପରେ ଏଠୁ ଭିଡ଼ିଓ ପୋଷ୍ଟ ହେରିକା କରିବି, ତାପରେ ଖାଇବାକୁ ଯାହା ବନେଇବି ଖାଇବୁ, ତାପରେ ଶୋଇ। ଦେଖ, ମୋ ଗୁଗୁ ଆସିଗଲା, ମୋ ଗୁଗୁ, ମୋ ଗୁଗୁ।
ଆର ଗୁଗୁ।
ଆର ଗୁଗୁ ଘର ପଳେଇଛି। ପୁରା ଗରମ ଲୋ ବୋପା ମା ହେଉଛି। ତ ସାଙ୍ଗମାନେ, କ୍ଷୀରି ଥିଲା ସକାଳର ଆଉ ପିଠା, ମଟର ତରକାରୀ ସେ ଖାଉଛନ୍ତି। ମୁଁ ଏଠି ପିଠା କରୁଛି। ମୁଁ ମୋ ପାଇଁ କରିସାରିଲେ ମୁଁ ଯାଇକି ଖାଇବି। ତ କାହାକୁ ପତଳା ପତଳା ଚକୁଳି ଖାଇବାକୁ ପସନ୍ଦ ମୋତେ କହିବେ। ଆମ ଘରେ ବାପା ପୁଅ ସମସ୍ତଙ୍କୁ ପତଳା ଚକୁଳି ହିଁ ଭଲ। କାହାକୁ ଦେଖନ୍ତୁ କେତେ ପତଳା ହେଇଛି, ସେ ଏପଟେ ବୋଲେ ସେପଟ ଦିଶୁଛି। ତ ଚାଲନ୍ତୁ ସାଙ୍ଗମାନେ, ଚକୁଳି ସହିତ ଆଜିର ବ୍ଲଗ୍ଟି ଏଣ୍ଡ। ପୁଣି କାଲି ଦେଖାହେବା ଗୋଟେ ନେକ୍ସଟ ଆଉ ସୁନ୍ଦର ବ୍ଲଗ୍ରେ। ରହୁଛି, ସମସ୍ତଙ୍କୁ ଗୁଡ୍ ନାଇଟ୍।